କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଭାମଣ୍ଡା ଗାଁର ଅବୈଧ ପ୍ରେମ ସମ୍ପର୍କରୁ ପୂଜକ ରଙ୍ଗାଧର ଦାସ ହତ୍ୟାକାଣ୍ଡ ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଏହି ଦୁଇ ଜଣ ହେଲେ ରଙ୍ଗାଧରଙ୍କ ପତ୍ନୀ ରତ୍ନମଣି ଦାସ, ତାଙ୍କ ପ୍ରେମିକ ଅସିତ ଶତପଥୀ। ଦୁହିଁଙ୍କୁ ଯାଜପୁରରୁ ଗିରଫ କରିଛି ରାଜକନିକା ପୋଲିସ। ଗିରଫ ହେବା ପରେ ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ପତ୍ନୀଙ୍କ ସହ ସେହି ଗାଁର ଅସିତଙ୍କ ପ୍ରେମ ସମ୍ପର୍କକୁ ନେଇ ଗତ 17 ତାରିଖରେ ରଙ୍ଗାଧର ଓ ତାଙ୍କ ପତ୍ନୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହାପରେ ରଙ୍ଗାଧର ନିଖୋଜ ହୋଇଯାଇଥିଲେ। ଏହାର 5 ଦିନ ପରେ ଗାଁ ନିକଟସ୍ଥ ଶିମିଳି ମାହାରା ଜୋର ନିକଟରୁ ତାଙ୍କର କ୍ଷତାକ୍ତ ମୃତଦେହ ମିଳିଥିଲା। ହେଲେ ସେହିଦିନ ସ୍ୱାମୀର ଚିତା ଲିଭିନଥିବା ବେଳେ ପ୍ରେମିକର ହାତ ଧରି ଚାଲିଯାଇଥିଲେ ତାଙ୍କ ପତ୍ନୀ। ରଙ୍ଗାଧରଙ୍କ ଭାଇ ହତ୍ୟା ଅଭିଯୋଗ ଆଣି ରାଜକନିକା ଥାନାରେ ଏତଲା ଦେଇଥିଲେ।
ବାମଣ୍ଡା ଗାଁର ଗଙ୍ଗାଧର ଦାସ, ପିତା ଲେଟ୍ ବୈଷ୍ଣବ ଚରଣ ଦାସ ଏକ ରିପୋର୍ଟ କରିଥିଲେ ଯେ ତାଙ୍କର ଯେଉଁ ଭାଇ ଅଛି, ସାନ ଭାଇ ଅଛି ରଙ୍ଗାଧର ଦାସ, ତାକୁ ତାର ସ୍ତ୍ରୀ, ନିଜ ସ୍ତ୍ରୀ ରତ୍ନମଣି ଦାସ ଏବଂ ତାଙ୍କର ଜଣେ ପ୍ରେମିକ ଅଛନ୍ତି ସେଇ ଗାଁରେ, ତାଙ୍କ ନାଁ ବାଇନ ଆଲିଆଜ ଅସିତ କୁମାର ଶତପଥୀ, ସେ ଦୁଇ ଜଣଙ୍କ ଭିତରେ ଅବୈଧ ସମ୍ପର୍କ ଥିଲା। ସେଇ ସମ୍ପର୍କକୁ ତାଙ୍କୁ ରାଗ ରଖି ବାଟରୁ ସେମାନେ ହଟେଇ ଦେବାକୁ ଯାଇ ତାକୁ ମାରିକିରି ନଦୀରେ ଫିଙ୍ଗି ଦେଇଛନ୍ତି ବୋଲି ଏକ ଅଭିଯୋଗ ସେ କରିଥିଲେ। 21 ତାରିଖ ଦିନ ତାର ଯେଉଁ ରଙ୍ଗାଧର ଦାସଙ୍କର ଡେଡ଼୍ ବଡ଼ି ମିଳିଥିଲା ଆମର କାଣୀ ନଦୀରୁ ବାହାରିଥିବା ଶିମିଳି ମାହାରା ନାଳ ଗୋଟେ ଅଛି, ସେଠି ଗୋଟେ ସୁଇଚ୍ ଗେଟ୍ କତିରୁ ଗୋଟେ ଡେଡ଼୍ ବଡ଼ି ମିଳିଥିଲା। ସେ ଡେଡ଼୍ ବଡ଼ିଟା ତାଙ୍କ ଭାଇର ବୋଲି ସେମାନେ କହିଥିଲେ। ସେ ରିପୋର୍ଟ ଆଧାରରେ ଗୋଟେ ୟୁଡ଼ି କେସ୍ ହେଇଥିଲା 28/22। ତାପରେ 24 ତାରିଖ ତାଙ୍କ ଭାଇ ପୁନର୍ବାର ଅଭିଯୋଗ କଲେ ଯେ ତାଙ୍କ ସ୍ତ୍ରୀ ଆଉ ତାଙ୍କ ପ୍ରେମିକ ତାଙ୍କୁ ହତ୍ୟା କରିଛନ୍ତି ବୋଲି। ସେ ଉପରେ ମଧ୍ୟ ଏକ 302 ଆଉ 34 ଦଫାରେ ଏକ କେସ୍ ରୁଜୁ କରାଯାଇଥିଲା। ପ୍ରାଥମିକ ତଦନ୍ତରୁ ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ହତ୍ୟା ହୋଇଥାଇପାରେ ବୋଲି ଆମେ ଜାଣିବାକୁ ପାଇଲୁ। ଆଉ ସେଇ ଆଧାରରେ ପ୍ରାଥମିକ ତଦନ୍ତରୁ ଆମେ ଉକ୍ତ ଦୁଇ ଜଣଙ୍କୁ 302, 201, 34 IPC ଦଫାରେ ଆଜି କୋର୍ଟ ଚାଲାଣ କରିଛୁ।